ବୌଦ୍ଧ ଜିଲ୍ଲା ବାମଣ୍ଡା ସେବା ସମବାୟ ସମିତିର ନବନିର୍ବାଚିତ ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ସମିତିର ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ପ୍ରଥମେ ସମିତିର ସମସ୍ତ ନବନିର୍ବାଚିତ ସଦସ୍ୟ ସଭାପତିଙ୍କୁ ସମିତିର ସମ୍ପାଦକ ମହେଶ କ୍ଷେତି ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହିତ ସଭାପତି ଆସନକୁ ପାଛୋଟି ନେଇଥିଲେ। ସମିତିର ନବନିର୍ବାଚିତ ପରିଚାଳନା କମିଟିର ପ୍ରଥମ ବୈଠକ ନୂତନ ସଭାପତି ଶ୍ରୀ ସାନନ୍ଦ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇ ତାର ନିର୍ଦ୍ଧାରଣ କରାଯାଇଥିଲା। ସମିତିର ସମ୍ପାଦକ ମହେଶ କ୍ଷେତି ସମିତିର ଋଣ ଲଗାଣ, ସାର ବଣ୍ଟନ, ଚାଷୀମାନଙ୍କର ଧାନ ବିକ୍ରୟର ପଞ୍ଜୀକରଣ ସମ୍ପର୍କରେ ସଦସ୍ୟମାନଙ୍କୁ ସୂଚନା ଦେଇଥିଲେ। ଉକ୍ତ ବୈଠକରେ ସମସ୍ତ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।